ଜଣେ ଶିଳ୍ପପତିଙ୍କୁ ବନ୍ଧୁକ ଦେଖାଇ ଅପହରଣ ଅଭିଯୋଗ। ତାଙ୍କ ନାଁ ଦୀପକ ସ୍ୱାମୀ। ଭୁବନେଶ୍ୱର ମ୍ୟାଗ୍ନେଟିକ୍ ଛକସ୍ଥିତ ଏକ ଆପାର୍ଟମେଣ୍ଟରେ ରହୁଥିବା ଶିଳ୍ପପତି ଦୀପକକୁ କେହି ଅପହରଣ କରିନେଇଥିବା ନେଇ ଇନଫୋସିଟି ଥାନାରେ ଅଭିଯୋଗ ହୋଇଛି। ଏନେଇ ଗତକାଲି ରାତି ପ୍ରାୟ 9ଟାରେ ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ବ୍ୟବସାୟୀ ଜଣକ ଘରକୁ ଫେରୁଥିବା ସମୟରେ ଦୁଇଟି କାରରେ କିଛି ଦୁର୍ବୃତ୍ତ ବ୍ୟବସାୟୀଙ୍କୁ ପିଛା କରିଥିଲେ। ବ୍ୟବସାୟୀ ଜଣକ ଆପାର୍ଟମେଣ୍ଟ ପାର୍କିଂରେ କାର୍ ରଖି ଘରକୁ ଚାଲି ଚାଲି ଯାଉଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ବ୍ୟବସାୟୀଙ୍କୁ ଦୁର୍ବୃତ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଏକ ଇଟାରେ ମୁଣ୍ଡକୁ ଆଘାତ କରିଥିଲା। ସେ ବେହୋସ ହୋଇଯିବାରୁ ତାଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଆପାର୍ଟମେଣ୍ଟ ସିକ୍ୟୁରିଟି ବିରୋଧ କରିବାରୁ ତାଙ୍କୁ ବି ବନ୍ଧୁକ ଦେଖାଇ ଧମକ ଦିଆଯାଇଥିଲା। ସୂଚନା ଅନୁଯାୟୀ, ପୂର୍ବରୁ କଟକ ଚୌଦ୍ୱାର ଅଞ୍ଚଳରେ ଦୀପକଙ୍କର ଏକ ଫ୍ୟାକ୍ଟ୍ରି ରହିଥିଲା। ସେ ଫ୍ୟାକ୍ଟ୍ରି ଅଚଳ ହେବା ପରେ କିଛି ସେୟାର ହୋଲ୍ଡର ଦୀପକକୁ ଟଙ୍କା ଦେବା ପାଇଁ ଧମକ ଚମକ ପୂର୍ବରୁ ଦେଉଥିବା ନେଇ ଅଭିଯୋଗ ହୋଇଛି। ତେଣୁ ବ୍ୟବସାୟିକ ଶତ୍ରୁତାରୁ ଅପହରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସବୁ ଦିଗକୁ ନେଇ ପୋଲିସ ତାର ଖୋଳତାଡ଼ ଜାରି ରଖିଛି। ଏନେଇ ବ୍ୟବସାୟୀଙ୍କ ପରିବାର ଲୋକେ କୌଣସି ମତାମତ ଦେଇନାହାନ୍ତି।
ଟାଇମ୍ ଠିକ୍ 9:30 ହେବ। ସେ ବାହାରୁ ଆସିଲେ, ତାଙ୍କୁ ବୋଧେ ଫଲୋ କରିକି ଦୁଇଟା ମାନେ ଫୋର୍ ହ୍ୱିଲର୍ରେ ଆଇଲେ, ଗାଡ଼ି ନାଁ କହିପାରିବିନି। ସେ ସାଇ ମନ୍ଦିର ପାଖରେ ରଖିଲେ ଆଉ 8-10 ଜଣ ପୁରା ସ୍ପିଡ଼ରେ ଆଇଲେ। ମୁଁ କହିଲି, ଭାଇ କିଏ, କ'ଣ କହୁଛ? ସେ କହିଲେ ରହ, ମୋତେ ଗାଳି କଲେ, ଗାଳି କଲେ, ରୁହ ରୁହ କହିକି ତାଙ୍କୁ ଧରିଲା। ତାଙ୍କୁ ଧରିଲେ, ମୁଁ ଧରିବାରୁ ମୋତେ ଧକ୍କା ପକେଇଲେ। ଧକ୍କା ପକେଇବାରୁ ମୋତେ ଗନ୍ ଦେଖେଇକି ତାଙ୍କୁ ପିଟି ପିଟି ନେଲେ।
ସିକ୍ୟୁରିଟି ବି ଥିଲା, ତାଙ୍କୁ ପଚାର କ'ଣ ହେଇଛି ନା ଏମିତି ଏମିତି ଘଟଣା, ତମ ସାର୍କୁ ନେଇଗଲେ, ଇଟା ମାଡ଼ କରିକି, ଇଟା ଛେଚିକି, ତାକୁ ଜବରଦସ୍ତ ଘୋଷାଡ଼ିକି ତ ସେଠି କାରରେ ପୁରେଇକି, ଗୋଟେ ଧଳା ଲମ୍ବା କାରରେ ପୁରେଇକି ନେଇକି ଗଲେ। ସେ ଗନ୍ ବି ସିକ୍ୟୁରିଟି ଦେଖେଇଛନ୍ତି ମୁଣ୍ଡରେ, ତ ମୁଣ୍ଡରେ ଲଗେଇ ଇଏ ବି ଆଉ କିଛି କହିନା, ଚୁପଚାପ ଠିଆ ହେଲେ। ସେଇଠୁ ତାପରେ ଦୁଇ ଚାରି ଜଣ ଏପଟେ ବି କିଛି ବୁଲିଗଲେ, ଏମିତି ଦୁଇ ତିନି ଜଣ ଗଲେ, ତାକୁ ଧରିକି ନେଇଗଲେ।